ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଏହି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଏଠି ମୁଁ କହିଦେବା ପାଇଁ ଚାହିଁବି, ଗତକାଲି ଆପଣମାନଙ୍କୁ ଅପଡେଟ୍ ମଧ୍ୟ ଦେଇଥିଲି, ଯେମିତିକି ତାଲଚେର ଅଟୋନମସ୍ କଲେଜର ଷ୍ଟୁଡେଣ୍ଟସ୍ ମାନେ ସେମାନେ ଧାରଣା ପ୍ରଦର୍ଶନ କରିଥିଲେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବାର ଦାବି ନେଇ। ତାଲଚେର ଅଟୋନମସ୍ କଲେଜର ଛାତ୍ରମାନେ ରାତି ସାରା କାଲି ଶୀତରେ ସେମାନେ ଧାରଣା ପ୍ରଦର୍ଶନ କରିଛନ୍ତି ଅଟୋନମସ୍ କଲେଜର କ୍ୟାମ୍ପସ୍ ମଧ୍ୟରେ। ଆପଣମାନେ ତାର ଭିଜୁଆଲ ମଧ୍ୟ ଦେଖିପାରୁଥିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଏହା କେବଳ ସାଧାରଣ ଧାରଣା ନଥିଲା। ଏହା ଅଟୋନମସ୍ କଲେଜର, ଯାହାକି ତାଲଚେର ଅଟୋନମସ୍ କଲେଜର ଛାତ୍ରମାନେ ହଙ୍ଗର ଷ୍ଟ୍ରାଇକ୍ରେ ଯାଇଥିଲେ, ଯାହାକି କୌଣସି ଖାଦ୍ୟ ଗ୍ରହଣ କରିନାହାନ୍ତି। ଆଜି ବି ମଧ୍ୟ ସେମାନେ ହଙ୍ଗର ଷ୍ଟ୍ରାଇକ୍ କରିବେ, ଯାହାକି କଲେକ୍ଟରଙ୍କୁ ମଧ୍ୟ ଗୋଟିଏ ଲେଟର ମଧ୍ୟ ଦେବେ ଯେ କି ସେମାନେ ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି ବୋଲି। ତା ସହିତ ପ୍ରିନ୍ସିପାଲଙ୍କୁ ମଧ୍ୟ ସେ ଗୋଟିଏ ଆପ୍ଲିକେସନ୍ ଆଜି ମଧ୍ୟ ଦେବେ, ଯାହାକି ବିନା ଖାଦ୍ୟ ଗ୍ରହଣ କରି ସେମାନେ ଅଟୋନମସ୍ କଲେଜର କ୍ୟାମ୍ପସରେ ଧାରଣା ଦେବେ, ଅହୋରାତ୍ର ଧାରଣା ଦେବେ। ତାଲଚେର ଅଟୋନମସ୍ କଲେଜର ଛାତ୍ର ନେତା ଗଣେଶ ଦାସ ଆମ ଚ୍ୟାନେଲକୁ ଏକ ସାକ୍ଷାତକାରରେ କହିଛନ୍ତି ଯେ କି ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ ବିନା ଖାଦ୍ୟ ଗ୍ରହଣ କରି। ଆଉ ଆମର ଦାବି ଯାହାକି ଅନଲାଇନରେ ଏକ୍ଜାମ୍ ହେଉ, ତାହା ଯଥାଶୀଘ୍ର ପୂରଣ ହେବା ଦରକାର। ଆହୁରି ମଧ୍ୟ ସେ ଅଭିଯୋଗ କରିଛନ୍ତି ଯେ କି କଲେଜର ଅଥରିଟି ପିଲାମାନଙ୍କର ସମସ୍ୟାକୁ କିଛି ବି ବୁଝୁନାହାନ୍ତି ଏବଂ ପିଲାମାନେ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ସେ ସମ୍ବନ୍ଧରେ କୌଣସି ପ୍ରକାର କିଛି ବି ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ସେ କ'ଣ କହିଛନ୍ତି, ଆପଣମାନେ ଦେଖନ୍ତୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ରାୟ 1:30 ପରେ, ସମୟ 1:30 ପରେ ହେଇସାରିଲାନି। ଆମେ ସମସ୍ତେ ତାଲଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାଲଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଗେଟ୍ ପରିସରରେ ଆମେ ହଙ୍ଗର ଷ୍ଟ୍ରାଇକ୍ର ଧାରଣା ଦେଇଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ବି ଟାଇମ୍ ଦେଖିପାରନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ରେସ୍ପନ୍ସ ଆମ ପ୍ରିନ୍ସିପାଲ କିମ୍ବା ଆମ HOD ମାନଙ୍କର କୌଣସି ରେସ୍ପନ୍ସ ମଧ୍ୟ ଆସିନାହିଁ। କିନ୍ତୁ ଆମେ ଆଶା କରୁ ଯେ ଆଗାମୀ ଦିନରେ ସରକାର ଆମ ଦାବିକୁ ଗ୍ରହଣ କରନ୍ତୁ ଯଥାଶୀଘ୍ର ଏବଂ ଯେପର୍ଯ୍ୟନ୍ତ ସେ ଦାବି ଗ୍ରହଣ ନ କରିଛନ୍ତି, ଆମ ଆପଣମାନ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ, ଆପଣମାନେ ଆପଣ ସବୁ ଆମ ସହିତ ଜଏନ୍ କରନ୍ତୁ, ଧାରଣାକୁ ଆପଣ ସଫଳ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ। ସମୟ ବର୍ତ୍ତମାନ ପ୍ରାୟ 4:30 ପ୍ଲସ୍। ଏବେ ସୁଦ୍ଧା ମଧ୍ୟ ଆମର ତାଲଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରମାନେ, ଆମେ ତାଲଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏବେ ପର୍ଯ୍ୟନ୍ତ ବି ଆମେ ହଙ୍ଗର ଷ୍ଟ୍ରାଇକ୍ରେ ଅଛୁ। ଆଶା କରୁ ଯେ ଏଇ ଭିଡ଼ିଓ ଦେଖି ଆମ ପ୍ରିନ୍ସିପାଲ ଆଉ ଆମ ଉତ୍କଳ ୟୁନିଭର୍ସିଟିର VC କିଛି ବି ସେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଗଭର୍ଣ୍ଣମେଣ୍ଟର ଏଇ ଗାଇଡ଼ଲାଇନ୍ ଇଏରେ। ଆଉ ଆଶା କରୁଛୁ ଆପଣମାନେ ବି ଆମ ସହ ଜଏନ୍ କରନ୍ତୁ ଏବଂ ଆପଣ ନିଜ ପାଇଁ ଯେତିକି ପ୍ରତ୍ୟେକ ୟୁନିଭର୍ସିଟିର ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନେ ତାଙ୍କ ନିଜ ପାଇଁ ନିଜେ ଠିଆ ହୁଅନ୍ତୁ ଏବଂ ଆନ୍ଦୋଳନକୁ ସଫଳ କରନ୍ତୁ।
ଅପରପକ୍ଷରେ ଅଲ୍ ଓଡ଼ିଶା UG students ୟୁନିୟନର ଛାତ୍ର ନେତାମାନେ ଗତକାଲି ଏକ ବୈଠକରେ ସାମିଲ ହୋଇଥିଲେ, ଯାହାକି ସେମାନେ ମଧ୍ୟ ବହୁତ ଜଲ୍ଦି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଠାରେ ଆଉ ଏକ ବଡ଼ ଧରଣର ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରିବେ ବୋଲି ସୂଚନା ମିଳିଛି। ଗତକାଲି ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଯେପରିକି ରମାଦେବୀ ୟୁନିଭର୍ସିଟି ଥ୍ରୁରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏବଂ ହାୟର ଏଜୁକେସନ୍ ମିନିଷ୍ଟର, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏକ ପିଟିସନ୍ ଜାରି କରାଯାଇଛି, ଯାହାକି ସୁଚିସ୍ମିତା ମିଶ୍ରଙ୍କ ମାଧ୍ୟମରେ ଏହି ପିଟିସନ୍ଟି ଜାରି କରାଯାଇଛି। ଆପଣମାନଙ୍କୁ ଗତକାଲି ମଧ୍ୟ ମୁଁ ଅପଡେଟ୍ ଦେଇଥିଲି। ଏଥିରେ ଆପଣମାନଙ୍କୁ ମଧ୍ୟ କହିଥିଲି, ସେତେବେଳକୁ 13-14 ଜଣ ମାତ୍ର ସାଇନ୍ କରିଥିଲେ। ଆମ ଚ୍ୟାନେଲରୁ ଭିଡ଼ିଓ ଗଲା ପରେ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖିପାରୁଥିବେ, ଯାହାକି 843 ଜଣ ବର୍ତ୍ତମାନ ସୁଦ୍ଧା ଏହି ପିଟିସନରେ ସାଇନ୍ କରିସାରିଲେଣି। ଆହୁରି ମଧ୍ୟ ବହୁତ ପିଲା କମେଣ୍ଟ କରି ପଚାରୁଛନ୍ତି କିପରି ଭାବରେ ସେମାନେ ଏଥିରେ ସାଇନ୍ କରିବେ। ସେଥିପାଇଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଏହି ପିଟିସନର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କରି, ସାଇନ୍ ପିଟିସନ୍ ଉପରେ କ୍ଲିକ୍ କରି ଆପଣମାନେ ମଧ୍ୟ ସାଇନ୍ କରିପାରିବେ। ସମ୍ବଲପୁର ୟୁନିଭର୍ସିଟିର ବହୁ ଛାତ୍ରଛାତ୍ରୀ ମଧ୍ୟ କମେଣ୍ଟ କରୁଥିଲେ ଯେ କି ସମ୍ବଲପୁର ୟୁନିଭର୍ସିଟିରେ କ'ଣ ବର୍ତ୍ତମାନ ଚାଲିଛି, ସେ ବିଷୟରେ କିଛି ଅପଡେଟ୍ ଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ୟୁଜିର ସମସ୍ତ ଅଡ୍ ସେମିଷ୍ଟରକୁ ଅନଲାଇନ୍ ମୋଡ୍ରେ କରିବାର ଦାବି ନେଇ ସମ୍ବଲପୁର ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଆସନ୍ତା 19 ତାରିଖରେ ବଡ଼ ଧରଣର ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ। ଆଜି ମଧ୍ୟ ଓଡ଼ିଶାରେ ବିଭିନ୍ନ କଲେଜ ଏବଂ ଅଟୋନମସ୍ କଲେଜ ମାନଙ୍କରେ ମଧ୍ୟ ଛାତ୍ରଛାତ୍ରୀମାନେ ଧାରଣା ପ୍ରଦର୍ଶନ କରିବାର ସୂଚନା ମିଳିଛି। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓ।